ସୁମନ୍ତ ହତ୍ୟାକାଣ୍ଡକୁ ପୁରିଲାଣି 7 ଦିନ, ହେଲେ ଗିରଫ ହୋଇପାରିଲେନି ସମସ୍ତ ହତ୍ୟାକାରୀ। 11 ଜଣ ହତ୍ୟାକାରୀଙ୍କ ମଧ୍ୟରୁ ପ୍ରଥମେ 6 ଜଣ ଗିରଫ ହୋଇଥିଲେ। ତାପରେ ସୁମନ୍ତ ପରିବାରର ସହାୟତାରେ ବାଇଗଣ ବିଲରୁ ଗିରଫ ହେଲା ହତ୍ୟାକାରୀ କିଶୋର। ଏପଟେ କମୁନି ସୁଷମାଙ୍କ ଛାତିର କୋହ, ଥମୁନି ପଞ୍ଚାନନଙ୍କ ଆଖିର ଲୁହ। ବାହାରେ ଖୁଲମଖୁଲା ବୁଲୁଛନ୍ତି 4 ଜଣ ହତ୍ୟାକାରୀ। ବାରମ୍ବାର ସୁମନ୍ତ ପରିବାରକୁ ଦେଉଛନ୍ତି ଧମକ। କେତେବେଳେ ଗୁଳି କରି ଉଡ଼ାଇ ଦେବାକୁ କହୁଛନ୍ତି ତ କେତେବେଳେ ବୋମାମାଡ଼ କରିବା ପାଇଁ ଧମକ ଦେଉଛନ୍ତି। ଭୟରେ ଥରୁଛନ୍ତି ସୁମନ୍ତଙ୍କ ପରିବାର ଲୋକେ। ଅନୁରୋଧ କରିଥିଲେ ପୋଲିସର ସୁରକ୍ଷା ପାଇଁ, ଏପର୍ଯ୍ୟନ୍ତ ମିଳିଲା ନାହିଁ ପୋଲିସ ସୁରକ୍ଷା। ଦେଖନ୍ତୁ ଏହି 4 ଜଣ ବ୍ୟକ୍ତିଙ୍କୁ। ଏମାନେ ହେଉଛନ୍ତି ଲିପକ ସ୍ୱାଇଁ, ଦୀପକ ରାଉତ, ରାମଚନ୍ଦ୍ର ଓରଫ ପିପୁନ ରାଉତ ଓ ବିକ୍ରମ ରାଉତ। ଏମାନଙ୍କର କୁଆଡ଼େ ଲମ୍ବା ହାତ। ପୋଲିସ ଏମାନଙ୍କୁ ଗିରଫ କରିବା ପାଇଁ ଭୟ କରୁଛି କି? କେବେ ଗିରଫ ହେବେ ଏମାନେ? ସୁମନ୍ତ ଓ ତା ପରିବାର କେବେ ପାଇବେ ନ୍ୟାୟ? ଖସିଯିବେ କି ହତ୍ୟାକାରୀ? ବର୍ତ୍ତମାନ ନ୍ୟାୟ ଅପେକ୍ଷାରେ ସୁମନ୍ତଙ୍କ ପରିବାର ବର୍ଗ। ବର୍ତ୍ତମାନ ନ୍ୟାୟ ଅପେକ୍ଷାରେ ସୁମନ୍ତଙ୍କ ପରିବାର, ବନ୍ଧୁବର୍ଗ ଓ ଗ୍ରାମବାସୀମାନେ। ଦେଖାଯାଉ ଆଗକୁ କ'ଣ ହେଉଛି।
ମୁଁ କହିବାକୁ ଚାହୁଁଛି, ମୋ ପୁଅକୁ ମାରି ଦିଆଯାଇଛି। ମୁଁ 11 ଜଣଙ୍କ ନାଁରେ ଏଫଆଇଆର୍ ଦେଇଥିଲି। 11 ଜଣଙ୍କ ଭିତରୁ 6 7 ଜଣ ଧରା ପଡ଼ିଛନ୍ତି, ଆଉ 4 ଜଣ କାହିଁକି ଆଜି ପର୍ଯ୍ୟନ୍ତ ଧରା ନେଉନାହାନ୍ତି, ଆକ୍ସନ୍ ନେଉନାହାନ୍ତି?
ଆଚ୍ଛା, ସାର୍ କ'ଣ କହୁଛନ୍ତି? ପୋଲିସ ବାବୁ କ'ଣ କହୁଛନ୍ତି?
ସିଏ କହୁଛନ୍ତି ଯେ ଆମେ ଧୀରେ ଧୀରେ ସବୁ ଆକ୍ସନ୍ ନେବୁ, ତାଙ୍କୁ ଧରିକି ନେବୁ।
ମୋ ନେଇକି ପ୍ରତିକ୍ରିୟା ହେଇକି ଯେ ମୋ ଭାଇକି ମୋ ନିଜ ଆଖି ସାମ୍ନାରେ ବାଡ଼େଇ ବାଡ଼େଇ ମାରି ଦିଆଯାଇଛି। ଆମେ 11 ଜଣଙ୍କ ନାଁରେ ଏତଲା ଦେଇଥିଲୁ, ସେଥିରୁ 6 ଜଣଙ୍କୁ ଆଗରୁ ଧରିଥିଲେ। ଆଜି ସକାଳେ ମୋ ପରିବାରର ଯେଉଁ ସାହାଯ୍ୟ ହେତୁ ଆଉ ଜଣଙ୍କୁ ଧରିଛନ୍ତି। ଆଉ ଯେଉଁ ରହିଲେ 4 ଜଣ, ସେଥିରୁ ଦୀପକ ଯିଏ ମେନ୍ ଆସାମୀ, ଯିଏ ଆମ ଆଖି ସାମ୍ନାରେ ଗୋଇଠା ମାରିକି ମାରିଥିଲା, ସେ ମେନ୍ ଆସାମୀ ଏପର୍ଯ୍ୟନ୍ତ ବାହାରେ ବୁଲୁଛି। ତାପରେ ବି ସେ ଗୋଟେ ଶିକ୍ଷକ ହେଇଥିବା ହେତୁ ସେ ଯାଇକି କେନ୍ଦୁଝରରେ ଶିକ୍ଷାଦାନ ଦେଉଛି। ନିଜେ ଯଦି ଗୋଟେ ମର୍ଡ଼ର ଯାଇକି ଶିକ୍ଷାଦାନ ଦେବ, ତାହେଲେ ଆମ ସମାଜ କ'ଣ ଶିଖିବ? ଆମର ଏଇ ପ୍ରକାର ନ୍ୟାୟ ଦରକାର। ଆଜି ପର୍ଯ୍ୟନ୍ତ ପୋଲିସ ସେ ତାକୁ ମେନ୍ ଆସାମୀକି ନ ଧରି କାହିଁକି ବସିଛି?
ସେ ଶିକ୍ଷକ କେଉଁଠାରେ ଅଛନ୍ତି?
ସେ କେନ୍ଦୁଝର ଜିଲ୍ଲାର।
କ'ଣ ତାଙ୍କ ନାଁଟା?
ଏଇଟା ଦୀପକ କୁମାର ରାଉତ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଗାଁ ଜିଲ୍ଲାର ଶିକ୍ଷାଦାନ ଦେଉଛନ୍ତି। ସେ ଗୋଟେ ୟୁପି ସ୍କୁଲ ଟିଚର। ସେ 2-3 ଦିନ ହେବ ଯାଇକି ସେ ଶିକ୍ଷାଦାନ ଦେଲାଣି। ତେଣୁକରି ଏପର୍ଯ୍ୟନ୍ତ କାହିଁକି ପୋଲିସ ତାକୁ ଆରେଷ୍ଟ କରିନି? ଆଜ୍ଞା, ମୋ ବାପା ହେଉଛନ୍ତି ଜଣେ ଏକ୍ସ ଆର୍ମି, ଯିଏକି ଯେଉଁ ଦେଶ ପାଇଁ 20 ବର୍ଷ ବିତେଇକି ଆସିଛନ୍ତି। ତାଙ୍କ ପୁଅକୁ ନୃଶଂସ ଭାବେ ମାରିଦେଇକି ଏପର୍ଯ୍ୟନ୍ତ ସେ ନ୍ୟାୟ ପାଇଁ ଗୋଟେ ଆର୍ମି ଅଫିସର ହେଇକି କୌଣସି ନ୍ୟାୟ ପାଇପାରୁନାହାନ୍ତି। ମୋ ବାପାଙ୍କୁ ଆଉ ଆମ ପରିବାରକୁ ଗୋଟେ ଦେଶ ସେବା ହିସାବରେ କିଛି ନ୍ୟାୟ ଆମକୁ ଦରକାର, ଯେଉଁଟା ସରକାର ଆମକୁ ନ୍ୟାୟ ପ୍ରଦାନ କରିବ ବୋଲି ଆମେ ଆଶାବୃତ ଭାବେ ଆପଣମାନଙ୍କୁ ନିବେଦନ କରୁଛୁ।
କଟକ ଜିଲ୍ଲାରୁ କ୍ରାଇମ୍ ରିପୋର୍ଟରଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।